ବାରବାଟୀ ଲଢ଼େଇ ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ଉଭୟ ଟିମ୍ର ଝାଳ ବୁହା ଅଭ୍ୟାସ। ବିଗ୍ ଫାଇଟ୍ ପୂର୍ବରୁ ନିଜ ଫେଭରାଇଟ୍ ପ୍ଲେୟରକୁ ଲାଇଭ୍ ଦେଖିଲେ ଫ୍ୟାନ୍ସ। ସୂର୍ଯ୍ୟକୁମାର କହିଲେ, କାଲି ପାଇଁ ପୁରାପୁରି ପ୍ରସ୍ତୁତ। ଓଡ଼ିଆ ଯାତ୍ରା ଜଗତର ପ୍ରତିଭାବାନ ଯୁବ କମେଡିଆନଙ୍କ ଅକାଳ ବିୟୋଗ। ସଡ଼କ ଦୁର୍ଘଟଣାରେ ଯାତ୍ରା ପାର୍ଟି ଇନ୍ଦ୍ର ଭୁବନର ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କ ମୃତ୍ୟୁ। ଆଉ କିଛି ସମୟ ପରେ ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ବଲାଙ୍ଗୀର କଚେରୀ ଛକସ୍ଥିତ ଫଳ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିପୋଡ଼ି ପାଉଁଶ ହୋଇଗଲା ଦୋକାନ ବଜାର। କେଉଁ କାରଣରୁ ନିଆଁ ଲାଗିଲା ଅସ୍ପଷ୍ଟ। ଏପଟେ କଟକ ଜଗତପୁରରେ ଜଗାକାଳିଆ ପଲିଥିନ୍ କାରଖାନାରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଗୋଆ ରିଆକ୍ସନ ପରେ ଓଡ଼ିଶାରେ ଆକ୍ସନ। 10 ଦିନ ଭିତରେ କ୍ଲବ ପବ୍ରେ ଫାୟାର ସେଫ୍ଟି ଯାଞ୍ଚ ପାଇଁ ନିର୍ଦ୍ଦେଶ। ଥାର୍ଡ ପାର୍ଟି ଜରିଆରେ ହେବ ସରପ୍ରାଇଜ ଚେକିଂ। ରାଜ୍ୟର ସମସ୍ତ କ୍ଲବ ପବ୍ରେ ହେବ ଯାଞ୍ଚ। ପୁଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲା, ଦୀଘା ମଡ୍ୟୁଲର ହେଡ୍ ବିରଞ୍ଚିର 4 ଦିନିଆ ରିମାଣ୍ଡ ଶେଷ। ଝାରପଡ଼ା ଜେଲ୍ ଗଲା ଦଲାଲ ବିରଞ୍ଚି ନାୟକ। ଦୁଇ ଅଭିଯୁକ୍ତ ଏସ୍ଏସ୍ବି ଯବାନ ଅର୍ଜୁନ ନାୟକ ଏବଂ ନିମାଇ ସାହୁକୁ 2 ଦିନିଆ ରିମାଣ୍ଡରେ ଆଣିଲା ସିବିଆଇ। ଉଭୟଙ୍କୁ ଘନ ଘନ ଜେରା। କ୍ରିକେଟ ବ୍ୟାଟ୍ ଭିତରେ ଗଞ୍ଜେଇ ଚାଲାଣ। ଚେକିଂ ବେଳେ ବ୍ରହ୍ମପୁର ଷ୍ଟେସନରେ ଧରାପଡ଼ିଲେ ଦୁଇ ଗଞ୍ଜେଇ ବେପାରୀ। 10ଟି କ୍ରିକେଟ ବ୍ୟାଟ୍ ଭିତରେ ଲୁଚାଇ ରଖିଥିଲେ 17 କିଲୋ 500 ଗ୍ରାମ ଗଞ୍ଜେଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।